ସ୍ୱାଧୀନତା ପୂର୍ବରୁ କେମିତି ଚାଲିଥିଲା ଦେଶର ସରକାରୀ କାର୍ଯ୍ୟ? ଦେଶର ସଂସଦ ଭବନ ନଥିବା ବେଳେ କେଉଁଠାରେ ହେଉଥିଲା ବୈଠକ? ସେତେବେଳେ ସଂସଦ ଭବନକୁ କ'ଣ କୁହାଯାଉଥିଲା? ଆଜି ଭାରତର ସାଂସଦ ଅଛନ୍ତି, ସଂସଦ ରହିଛି, ଆଉ ଏଠାରେ ଗଣତନ୍ତ୍ର ବି ଚାଲିଛି। ହେଲେ ଦିନେ ସମୟ ଥିଲା ଭାରତରେ ସଂସଦୀୟ ଗଣତନ୍ତ୍ର ନଥିଲା କି ଏତେ ବଡ଼ ବଡ଼ ସଂସଦ ଭବନ ମଧ୍ୟ ନଥିଲା। ସେତେବେଳେ କେମିତି ହେଉଥିଲା ବୈଠକ ଆଉ କେମିତି ହେଉଥିଲା ନୀତି ନିର୍ଦ୍ଧାରଣ? ସ୍ୱାଧୀନତା ପୂର୍ବର କଥା। ବ୍ରିଟିଶ ସରକାର ଦେଶରେ ରାଜୁତି କରୁଥିଲେ। ଲୋକସଭା କି ରାଜ୍ୟସଭା ନଥିଲା। ସେତେବେଳେ ଇମ୍ପିରିୟଲ ଲେଜିସ୍ଲେଟିଭ କାଉନସିଲ ରହିଥାଏ। ଏହି କାଉନସିଲକୁ ହିଁ ସବୁ ବଡ଼ ବଡ଼ ନିଷ୍ପତ୍ତି ନେବାର ଅଧିକାର ରହିଥିଲା। 1911 ମସିହାର କଥା। ଦେଶର ରାଜଧାନୀ କୋଲକାତାରୁ ଦିଲ୍ଲୀକୁ ପରିବର୍ତ୍ତିତ ହୋଇଥିଲା। ଗୋଟିଏ ନୂଆ ସହର ବସାଯାଇଥିଲା। ନୂଆ ସହର ପାଇଁ ନୂଆ କାଉନସିଲ 1919ରେ ଗଠନ କରାଗଲା। ଏହି କାଉନସିଲରେ ସଦସ୍ୟଙ୍କ ସଂଖ୍ୟା 145 ହୋଇସାରିଥାଏ। 1919ରେ ଯେତେବେଳେ ନୂଆ କାଉନସିଲ ଗଠିତ ହେଲା, ସେତେବେଳେ କେନ୍ଦ୍ରୀୟ ଆସେମ୍ବଲିର ବୈଠକ ହେବାର ଥିଲା। ହେଲେ ସେଥିପାଇଁ କୌଣସି ସ୍ଥାନ ନଥିଲା। ଏମିତି ସ୍ଥିତିରେ ସଦସ୍ୟମାନଙ୍କର ସହମତି ଆଉ ତତ୍କାଳୀନ ଭାଇସରାୟଙ୍କ ଅନୁମତିରେ ପ୍ରଥମ ବୈଠକ ଭାଇସରିଗଲ ଲଜ୍ରେ ହୋଇଥିଲା, ଯାହା ସେତେବେଳେ ଭାଇସରାୟ ହାଉସ୍ ଥିଲା। ଦିଲ୍ଲୀ ଦେଶର ରାଜଧାନୀ ହେବା ଫଳରେ ସେଠାରେ ସମସ୍ତ ପ୍ରଶାସନିକ ବୈଠକ ଆଉ ନିଷ୍ପତ୍ତି ଦିଲ୍ଲୀରେ ନିଆଯାଉଥିଲା। ତେଣୁ ସେହି ବୈଠକରେ କେନ୍ଦ୍ରୀୟ ଆସେମ୍ବଲିର ସଦସ୍ୟମାନେ ନୂଆ ପ୍ରଶାସନିକ ଭବନର ପ୍ରସ୍ତାବ ରଖିଥିଲେ। ଏହା ପରେ ପରେ ରାଷ୍ଟ୍ରପତି ଭବନ, ସଂସଦ ଭବନ ସମେତ ଅନ୍ୟ ପ୍ରଶାସନିକ କୋଠା ତିଆରି ଆରମ୍ଭ ହୋଇଥିଲା। ଏହା ଏମିତି ଏକ ପ୍ରସଙ୍ଗ ଥିଲା ଯାହା ଇଂରେଜମାନଙ୍କୁ ମଧ୍ୟ ବାଧ୍ୟ କରିଥିଲା ଯେ ସେଣ୍ଟ୍ରାଲ ଲେଜିସ୍ଲେଟିଭ ଆସେମ୍ବଲି କାଉନସିଲ ପାଇଁ ମଧ୍ୟ ଗୋଟିଏ ଜାଗା ଆବଶ୍ୟକ, ଯେଉଁଠାରେ ସେହି ସଦସ୍ୟମାନଙ୍କର ବୈଠକ ହୋଇପାରିବ। ସେଥିପାଇଁ ଦିଲ୍ଲୀରେ ପ୍ରଶାସନିକ ଭବନ ତିଆରି କରିବାର ପ୍ରସ୍ତାବ ରଖାଯାଇଥିଲା, ଯାହାର ନକ୍ସା ବ୍ରିଟିଶ ଆର୍କିଟେକ୍ଟ ଏଡୱିନ୍ ଲ୍ୟାଣ୍ଡସିୟର ଲ୍ୟୁଟନ୍ସ ଏବଂ ସାର୍ ହର୍ବର୍ଟ ବେକର ତିଆରି କରିଥିଲେ। ଏହାର ଶିଳାନ୍ୟାସ ଡ୍ୟୁକ୍ ଅଫ୍ କନାଟଙ୍କ ଦ୍ୱାରା 1921ରେ କରାଯାଇ 1927 ସୁଦ୍ଧା ନିର୍ମାଣ ସରିଥିଲା। ଏହି ସଂସଦକୁ ଜାନୁଆରୀ 1927ରେ ସାହି ବିଧାନ ପରିଷଦର ଆସନ ଭାବେ ତିଆରି ହୋଇଥିଲା। ଏହାର ଉଦ୍ଘାଟନୀ ଭାଇସରାୟ ଲର୍ଡ ଇରୱିନ୍ କରିଥିଲେ। ଏହିପରି ଭାବେ ଦେଶକୁ ଏକ ନୂଆ ଆସେମ୍ବଲି ମିଳିଥିଲା, ଯାହାକୁ ଆଜି ସଂସଦ ଭବନ କୁହାଯାଉଛି। ଭାଇସରିଗିଲ୍ ଲଜ୍ 1902ରେ ତିଆରି ହୋଇଥିଲା, ଯାହା ଦିଲ୍ଲୀ ୟୁନିଭର୍ସିଟିର ମୁଖ୍ୟ ଅଂଶ। ଯେତେବେଳେ ଲ୍ୟୁଟିୟନ୍ସ ଦିଲ୍ଲୀର ସଂରଚନା କରୁଥିଲେ, ସେତେବେଳେ ଭାଇସରାୟ ଏହିଠାରେ ରହୁଥିଲେ ଆଉ ଏହା ମଧ୍ୟ କ୍ଷମତାର ମୁଖ୍ୟ କେନ୍ଦ୍ର ଥିଲା। ସେଥିରେ କୁଳପତି, ପ୍ରଫେସର, ଭାଇସ୍ ଚାନ୍ସେଲର ଆଉ ରେଜିଷ୍ଟ୍ରାରର ଅଫିସ ରହିଥିଲା। ଚାରିପଟେ ବୃକ୍ଷଲତା ଘେରି ରହିଥିବାରୁ ଏହା ଦେଖିବାକୁ ମଧ୍ୟ ଖୁବ୍ ଆକର୍ଷଣୀୟ ଥିଲା। ଏହାର ଗୋଟିଏ ତାଲାରେ ଲଜ୍ ଆଉ ଅନ୍ୟାନ୍ୟ ସଂରଚନା ମଧ୍ୟ ରହିଥିଲା। 1933ରେ ରାଇସିନା ହିଲ୍ସକୁ ଭାଇସରାୟ ହାଉସ୍ କରିଦିଆଗଲା। ଏହା ବ୍ୟତୀତ ଭାଇସରିଗିଲ୍ ଲଜ୍କୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ହସ୍ତାନ୍ତର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।